Hello, hi, welcome back to my channel. ତ ଆଜି ହେଲା ମହାଳୟା ଶ୍ରାଦ୍ଧ। ସମସ୍ତେ ଜାଣିଥିବେ ମହାଳୟା ଶ୍ରାଦ୍ଧ। ବୋଉ କହୁଥିଲା ମାନେ ସମସ୍ତଙ୍କର ଅଲଗା ଅଲଗା ଦିନରେ ପଡ଼େ ଓଡ଼ିଆ ଘରେ। ତ ଆଜି ଆମର ତ ସେଥିପାଇଁ ବାପା ସକାଳୁ ସକାଳୁ ଯାଇଛନ୍ତି ମନ୍ଦିରରେ ପିଣ୍ଡ ପକେଇବା ପାଇଁ। ମହାଳୟା ଶ୍ରାଦ୍ଧ ପିଣ୍ଡ ଆମର ମନ୍ଦିରରେ ପଡ଼େ, ତ ବାପା ନେଇକି ଯାଇଛନ୍ତି ସବୁ। ମୁଁ ଉଠିଲା ବେଳକୁ ସବୁ ରେଡ଼ି ସରିଲାଣି, ସେଥିପାଇଁ ମୁଁ କିଛି ଦେଖେଇ ପାରିଲିନି। ବଟ୍ ହଁ, ଆଜି ଦିନରେ କ'ଣ କ'ଣ ସବୁ ହେଉଛି, କ'ଣ କେମିତି ହେଉଛି ଦେଖେଇବି ମୁଁ ଆପଣଙ୍କୁ। ମୁଁ ତ ଏବେ ଗାଧେଇ ପାଧେଇ ସାରିଲିଣି। ବୋଉ ପୁରା ରାତି 4ଟାରୁ ଉଠିକି ଘର ଦ୍ୱାର ସବୁ ଖରକି ପୋଛି, ପୂଜା ଫୂଜା ସାରି ବାପାଙ୍କୁ ପିଣ୍ଡ ପାଇଁ ସବୁ ଯାହା ଯାହା ଦରକାର ସବୁ ରେଡ଼ି କରିକି ବି ଦେଇଦେଲା। ମୁଁ ବହୁତ ଲେଟ୍ରେ ଉଠିଲି, କାରଣ ରାତି ସାରା ଶୋଇ ହେଉନି ପ୍ରେଗନେନ୍ସି ଟାଇମ୍ରେ ଜାଣିଥିବେ। ଏକରେ ତ ଗରମ ଯାହା ହେଉଛି ହେଉଛି, ଆଉ ଦ୍ୱିତୀୟରେ ହେଲା ନିଦ ବି ଆସୁନି। ତ ସେଥିପାଇଁ ବହୁତ ଲେଟ୍ରେ ଶୋଇଲା ବେଳକୁ ବହୁତ ଲେଟ୍ରେ ହିଁ ଉଠୁଛି ମୁଁ। ବଟ୍ ହଁ, ଦିନରେ କ'ଣ କ'ଣ ସବୁ ହେଉଛି ମୁଁ ନିଶ୍ଚୟ ଦେଖେଇବି। ବାପା ଯାଇଛନ୍ତି ଯେହେତୁ ପିଣ୍ଡ ପକାଇବା ପାଇଁ ମନ୍ଦିରକୁ, ଆସିଲା ପରେ ଖାଇବେ, ସେଥିପାଇଁ ଅଟା ଚକୁଡ଼ା ହବ। ଘର ପୁରା ଆଜି ଧୁଆ ଧୋଇ ପୋଛା ପୋଛି, ବୋଟଲରେ ବି ସବୁ ପାଣି ଆଣି ଭରିକି ବୋଉ ରଖିଦେଇଛି। ଆଣ୍ଡ ଏବେ ମୋ କାମ ହେଲା, ମୁଁ ଅଟା ଚକୁଡ଼ିକି ରୁଟି କରିବି।
ସ୍ପଷ୍ଟ ଭାବରେ ସେ କହିଦେଲେ ଯେ ମୁଁ ଯୋଉ ବୟାନ ଦେଲେ ଯେ ଦଳରେ ଠିକଠାକ ଚାଲିଲେ, ମୁଁ ଦଳରୁ ଓହ୍ଲେଇବି ଏବଂ ଦଳ ଇଚ୍ଛା ନାହିଁ।
ଖେଚୁଡ଼ି ହେଇଛି ଦେଇ ପିଣ୍ଡରେ ଦେବା ପାଇଁ। ବାପା ଆସିଗଲେଣି ମନ୍ଦିରରୁ, ବୋଉ କରିଛି ଖେଚୁଡ଼ି।
ଏଇଭଳି ଭାବରେ ଦଳର ଶେଷକୁ ନିଷ୍ପତ୍ତି ନେଲେ ଯେ କାଲି ଯେଉଁଭଳି ଭାବରେ ଦଳର ଯେ ବରିଷ୍ଠ ନେତା ପ୍ରତାପ ଜେନା ସେ ମଧ୍ୟ କହୁଥିଲେ ଯେ ଦଳରେ ଶୃଙ୍ଖଳାକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯିବ, କାରଣ ଦଳରେ କିଛି ଦଳ ଦଳମାନଙ୍କୁ ଦେଇଛି, ସେମାନେ ଯେଉଁଭଳି ଭାବରେ ବର୍ତ୍ତମାନ ଯେତେବେଳେ ଦଳ ଗୋଟେ ବିରୋଧୀ ଦଳର ଭୂମିକା ନିଭାଉଛି, ସେତେବେଳେ ଯେଉଁଭଳି ଭାବରେ ସେମାନଙ୍କ ଆଭିମୁଖ୍ୟ ରହୁଛି, ସେ ଆଭିମୁଖ୍ୟକୁ ନେଇକି ସେମାନେ ଯେମିତି ବିରୋଧୀ ଭୂମିକାରେ ରହୁଛନ୍ତି, ତେଣୁ ଏଇ ଯୋଉ ଗୃହ ଶତ୍ରୁକୁ ଆଉ ବିଜୁ ଜନତା ଦଳର ସ୍ଥାନ ନାହିଁ ଏବଂ ବିଶୃଙ୍ଖଳାକୁ ବି ଆଉ ସ୍ଥାନ ନାହିଁ। ଏ କଥାକୁ ନେଇକି ଆଜି ଯେ କହୁଥିଲେ ପ୍ରଫୁଲ୍ଲ ମଲ୍ଲିକଙ୍କ
ପିଣ୍ଡରେ ଦିଆ ଲୋକ ଖାଇବେ ଆଉ।
ମା ବି ସେ ପାଣି ଖାଆନ୍ତିନି,
ଦଳରେ କାମ କରିଛନ୍ତି, ଏତେ ବର୍ଷର ଅଭିଜ୍ଞତା ରହିଛି, ଶାସନରେ ଯେତେବେଳେ ଦଳ ଥିଲା ସେ ସମୟରେ ତ ସେ ବହୁତ ଭଲ କଥା
କଞ୍ଚା କ୍ଷୀର ଉପରେ ଦିଆ ହୁଏ। ମୁଁ ପାଣି ଆଣିନୁ ଗ୍ଲାସରେ।
ପାଣି ବି ଏଠି ନୋଟାରେ ଆଣିଛି ଦେବି
କହିଛନ୍ତି, କିନ୍ତୁ ଏବେ ବିରୋଧୀକୁ ଆସିଲା ପରେ କାହିଁକି ମନ୍ତବ୍ୟ ତାଙ୍କର ବଦଳିଲା?
ନା ଏଇଟା ଫ୍ରିଜରେ ରଖିଦେ, ଯୋଉ ଡୋର ଦେହରେ ଥୋଇଦବା କହିବି।
ଦେଖନ୍ତୁ, ଜଣେ ରାଜନେତାଙ୍କର ନୀତି ଏବଂ ରାଜନୀତିରେ ନୀତି, ନେତୃତ୍ୱ ଏବଂ ଦଳ ଏସବୁକୁ ସମ୍ମାନ ଦେବାର ଆବଶ୍ୟକତା ରହିଛି।
ଏଇଆ
ଏବଂ ଯେତେବେଳେ ଦଳ ଗୋଟିଏ ନିୟମ କରୁଛି ବା ଦଳର ଯୋଉ ଶୃଙ୍ଖଳା ଅଛି, ସେ ଶୃଙ୍ଖଳାକୁ ଯିଏ ବି ଉଲ୍ଲଂଘନ କରୁଛି, ସେ ଯେତେ ବଡ଼ ନେତା ହଉ, ତାଙ୍କ ବିରୁଦ୍ଧରେ ଦଳର ଯୋଉ ନିୟମ ରହିଛି ସେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ହଉଛି। କିନ୍ତୁ ବର୍ତ୍ତମାନ କଥା ପଡିଛି ଯେ ପ୍ରଫୁଲ୍ଲ ମଲ୍ଲିକ ହଠାତ୍ କାହିଁକି ଏଭଳି ଭୂମିକାରେ ଆଇଲେ? କାରଣ କୋଉଠି ନା କୋଉଠି ସେ ଦଳ ସହିତ ଯୋଉ ଜଡିତ ହେଇକି ଥିଲେ, ଯାହା ଦଳର କିଛି ଅନ୍ୟ ନେତାମାନେ କହୁଛନ୍ତି ଯେ ସ୍ୱାର୍ଥ ଯୋଉଠି ଥିଲେ ନେତା ସେଇଠି ଥିଲେ। ଯେତେବେଳେ ବର୍ତ୍ତମାନ ତାଙ୍କ ସ୍ୱାର୍ଥ ନାହିଁ, ସେ ଯେତେବେଳେ ବିରୋଧୀ ଦଳରେ ବର୍ତ୍ତମାନ ଦଳ ବିରୋଧୀ ଦଳର ଭୂମିକା ନିଭାଉଛନ୍ତି, ଶାସକ ଦଳ ଥିଲାବେଳେ ସେ ଚୁପଚାପ ଥିଲେ, ମନ୍ତ୍ରୀ ଥିଲେ, ଏବଂ ଯେତେବେଳେ ସେ ଦେଖୁଛନ୍ତି ଯେ କୋଉଠି ନା କୋଉଠି ସେ ତାଙ୍କର ଭବିଷ୍ୟତକୁ ନେଇକି ମଧ୍ୟ ଚିନ୍ତାରେ ଅଛନ୍ତି, କାରଣ ସେ ସବୁବେଳେ ସୁବିଧାବାଦୀ ରାଜନୀତିକୁ ବିଶ୍ୱାସ ସହିତ କରୁଥିବେ, ଯୋଉ କଥା ବିଜୁ ଜନତା ଦଳର ଅନ୍ୟ ନେତା କହୁଛନ୍ତି, ଯେହେତୁ ସେ ଭବିଷ୍ୟତ ବା ତାଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଉଛନ୍ତି ଏବଂ ସେ ସବୁବେଳେ ଚାହୁଁଛନ୍ତି କ୍ଷମତା।
ଆଜି ହେଉଛି ପୋଟଳ ତରକାରୀ, ଆଉ ହବ ଓଉ ରାଇତା। ଇଏ ହେଲା ଯୋଉ ଦେଇ ପିଣ୍ଡରେ ଯୋଉ ଖେଚୁଡ଼ି ଦିଆହଉଥିଲା, ସେଇ ଖେଚୁଡ଼ି ନୁହଁ, ଦେଇ ପିଣ୍ଡରେ ଯୋଉ ଖେଚୁଡ଼ି ଅଛି ବୋଉ ଖାଇବ। ବଟ୍ ଏମିତି ଟିକେ ପାଣିଆ ପାଣିଆ ଭଲ ଲାଗେ, ମୁଁ ଟିକେ ଟେଷ୍ଟ କରିବି। ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ମସ୍ତ ଲାଗୁଛି।
କେବଳ ଘିଅ ପଡ଼ିଛି। ଯେହେତୁ ଆଜି ଶ୍ରାଦ୍ଧ, ତ ଖାଇବାରେ କ'ଣ କ'ଣ ହେଇଛି ମୁଁ ଦେଖାଉଛି। ଭାତ, ଏଇଟା ମୁଁ ଟିକେ ଆଳୁ ଟମାଟୋ ମିକ୍ସଚର ଟିକେ ପାଗ କରିଛି, ପୋଟଳ ତରକାରୀ, ଓଉ ଖଟା।